ଶେରଗଡ଼ରେ ପୂର୍ବତନ ସରପଞ୍ଚଙ୍କ ବାପାଙ୍କୁ ଗୁଳିମାଡ଼, ରାଜନୈତିକ ଶତ୍ରୁତା ସନ୍ଦେହ। ଗଞ୍ଜାମରେ ଥମୁନି କ୍ରାଇମ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନ ସୁନାଥର ଗାଁରେ ଏକ ଆଶଙ୍କାଜନକ ଘଟଣା ଘଟିଛି। ପୂର୍ବତନ ସରପଞ୍ଚ କାଳିଆ ଜେନାଙ୍କ ବାପାଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ଶୁକ୍ରବାର ରାତିରେ ଘଟିଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ପୁଲିସ ସୂଚନା ଅନୁଯାୟୀ, ଏହି ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଆତଙ୍କ ଖେଳିଯାଇଛି। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ 40ରୁ 45ଟି ବନ୍ଧୁକ ଜବତ ହୋଇଥିଲେ ମଧ୍ୟ ଏଭଳି ଘଟଣା ଅନେକ ବନ୍ଧୁକ ଅପରାଧୀମାନଙ୍କର ସକ୍ରିୟତାକୁ ସୂଚାଉଛି। ସ୍ଥାନୀୟ ଲୋକେ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଅପରାଧୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏ ଘଟଣା ଅଞ୍ଚଳରେ ନିରାପତ୍ତା ଓ ଶାନ୍ତି ବଜାୟ ରଖିବା ନେଇ ପ୍ରଶ୍ନ ଉଠାଇଛି। ଏହା ସହ ସ୍ଥାନୀୟ ବାସିନ୍ଦାମାନେ ପୋଲିସ ପ୍ରଶାସନକୁ ଅଞ୍ଚଳର ଅପରାଧ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଘଟଣାର ଅଧିକ ତଥ୍ୟ ପାଇଁ ପୋଲିସର ଅଧିକାରୀଙ୍କ ରିପୋର୍ଟ ଅପେକ୍ଷା କରାଯାଉଛି। ବ୍ୟୁରୋ ରିପୋର୍ଟ, ପରଦା ପ୍ଲସ୍।